ହାଏ ଦୋସ୍ତ, ଆଉ ଆଜ୍ ଗୋଟେ ନୂଆ ବ୍ଲଗ୍କେ ସ୍ୱାଗତ କରୁଛେଁ। ଆଉ ଆଜ୍ ଯିମା ମନ୍ଦିର ପ୍ରତିଷ୍ଠା ଦେଖି। ଆମର୍ ପିତାପାଲିରେ ଶିବ ମନ୍ଦିର ପ୍ରତିଷ୍ଠା ହଉଛେ। ଆଜିର ବ୍ଲଗ୍ ବହୁତ ବହୁତ ମଜା ଲାଗ୍ବା, ବହୁତ ଇଣ୍ଟରେଷ୍ଟ ଲାଗ୍ବା ଦେଖବାର୍ ଲାଗି। ଦେଖୁନ୍ କେନ୍ତା ମନ୍ଦିରର ଚାରିଆଡ଼େ ମନ୍ଦିରକେ ପୁରା ସବୁଆଡ଼େ ଏନ୍ତା ପାଏନ୍ ଘେରି ରହିଛେ, ସବୁଆଡ଼େ ପାଏନ୍, ମଝିତି ମନ୍ଦିର, ଚାରିଆଡ଼େ ଗଛ ପତର ଜଙ୍ଗଲ। ଭୋଜି କରବାର୍ ସିନାରୀ ବହୁତ ବଢ଼ିଆ ଅଛେ, ଏକ ନମ୍ବର ଦିଶୁଛେ। ଆପଣ ଦେଖୁନ୍ ଖାଲି, ଏତ୍କି ମଜା ଲାଗ୍ବା, ଏତ୍କି ମଜା ଲାଗ୍ବା, ଆପଣଙ୍କୁ ବହୁତ ବଢ଼ିଆ ଲାଗ୍ବା। ଆଉ ଆମର୍ ଭିଡ଼ିଓଟା ଯଦି ଆପଣଙ୍କୁ ଭଲ୍ ଲାଗ୍ଲା ବେଲେ ଭିଡ଼ିଓକେ ଟିକେ ଲାଇକ୍ କରିଦେବେ। ଆଉ ଯଦି ଆମର୍ ଭିଡ଼ିଓକେ ଯଦି ନୂଆ କରି ଦେଖୁଛନ୍ ବେଲେ ଚ୍ୟାନେଲ୍କେ ଟିକେ ଖାଲି ଟିକେ ସବସ୍କ୍ରାଇବ୍ ଟିକେ କରିଦେବେ, ବେଶୀ ନାଇଁ, ଟିକେ ଲାଲ ବଟନ୍କେ ଦାବିକରି ସବସ୍କ୍ରାଇବ୍ ଟିକେ କରିଦେବେ। ଧନ୍ୟବାଦ, ଜୟ ହିନ୍ଦ। ଦେଖୁଁ ଭିଡ଼ିଓକେ, ଯିମା ମନ୍ଦିର ପ୍ରତିଷ୍ଠା ଦେଖି ପିତାପାଲି। ଏଇଟା ବାହାରିଲୁ, ରାସ୍ତାରେ ଅଛୁ ଆଉ ଯାଉଛୁଁ। କେନ୍ତା କେନ୍ତା ହେବା ପହଞ୍ଚିଲେ ଦେଖାମୁ। ଆଉ ପହଲା ତ ଯାଉଛୁଁ, ପହଲା ପେଟ୍ରୋଲ ଟିକେ ଭରମା। ଏଇଟା ତେଲ ଭରଲୁ ଆଉ ଏଇଟା ଯାଉଛୁଁ। ଦେଖୁଛ, ଆଉ ସାଙ୍ଗମାନେ ହେଟା ବି ଅଛନ୍, ସେମାନେ କାଇଁ ବୋଲୁଛ? ଆସଲ ଅନିଲ, ଯିମା।
ଯେନ ଥିବା ଦେଖବ, ବଡ଼ ଘରଟେ ବି ଡାଇଭର ସାଇଡ୍ ବି ଅଛି। ଯୋଉନ୍ ସାର୍ ମନ୍ଦିରଟେ ଅଛେ, ଦେଖ, ମନ୍ଦିରଟେ ଖେଣିଆ ବନା ହେଇଛେ। ଦେଖ, ଯେନ୍ଟା ଖୋଜୁଛନ୍ ସେନ ସବୁ ମିଲବା।
ନା, ମତେ ବଜର।
ମନ୍ଦିର ଅଛି। କାଇଁ ସେ ମତେ ପଚରୁଥିଲ, ଇନସଲ୍ଟ କରୁଛ?
ମୁଇଁ ଥୁଡ଼େ ଥିଲି।
ଖର୍ଚ୍ଚା
ସାର୍, ଇ ଗୌରବ ଗାଡ଼ି ହେ।
ଦେଖ ଗୌରବ, କେନ୍ତା କରୁଛ? ଏଟା ବି ବସେଇ ଦେବ ନା।
ହଁ, ସବୁ ମିଲବା ତ ହେଲେ। ଏଇଟା ଯୋଗେଶ ଦା ଘରର କାଁ କମେଡି କୁମେଡି ସୁଟିଂଟେ ଚାଲିଛେ ଯେ ଯୋଗେଶ ଦା ଏଇଟା ଆଦେ ବୁଝଉଛନ୍ କାଣା। ପହଞ୍ଚୁନ୍ ସାର୍, ଏଇଟା ଭାଇମାନେ ଥଣ୍ଡା ପାଏନ୍ ଦଉଛନ୍, ଜଲଜିରା ମିଶେଇକରି, ବରଫ ପକେଇକରି। ବହୁତ ବଢ଼ିଆ କାମ କରୁଛନ୍। ଖରା କେତନି କେତେ ହଉଛେ, ପହଞ୍ଚୁନ୍ ସାର୍ ପୁରା ଗାଡ଼ି ରଖିଦବ କି ଜଲଜିରା ପାଏନ୍, ଦହି ପାଏନ୍ ସବକୁ ପୁରା ଦଉଛନ୍ ଫ୍ରିରେ, ବିନା ପଇସାରେ। ଯେ ଯେତେ ପିଇ ପାରବା ପିଇବା। କାଏଁଥିଲେ ଖରାରେ କାହାକେ ଝାଉ ବି ନାଇଁ ପିଟେ। ଦହି ପାଏନ୍ ପିଇବା, ଜଲଜିରା ପାଏନ୍ ପିଇବା ହେଲେ। ଏଇଟା ଆମେ ଗେଟ୍ ତକ୍ ପହଞ୍ଚି ଗଲୁନ। ବହୁତ ବହୁତ ପୁରା ଭିଡ଼ ହେଇଛନ୍ ଆଉ ବହୁତ ଭିଡ଼। ଆଉ ଦେଖମା କିଛି। ଏଇଟା ଶିବ ମନ୍ଦିର ପାଖର ଗେଟ୍, ଫୁଲରେ କେନ୍ତା ସଜେଇଛନ୍, କେତେ ବଢ଼ିଆ ଦିଶୁଛେ। ଏଇଟା ଭିତରକେ ଦେଖମା।
ହରି ଓମ୍। ଯଜ୍ଞ ପ୍ରଧାନ ପଣ୍ଡିତ ଶ୍ରୀ ବୈରାଗୀ ଚରଣ ଆଚାର୍ଯ୍ୟ ମହୋଦୟଙ୍କୁ ଅନୁରୋଧ କରୁଛି ଯଜ୍ଞର ଉପଯଜ୍ଞ।
ବୈରାଗୀ ବ୍ରାହ୍ମଣାୟ କୃତାୟ ଭରଦ୍ୱାଜ ଶ୍ରୀମାନ ଆନନ୍ଦଦେବ ବ୍ରାହ୍ମଣାୟ ଅର୍ଚିତାୟାः ନାଗସତ୍ତ୍वेन ଶ୍ରୀମତାः ସଧର୍ମୀ ନିନାଦାସେ ପରାଶର ଶ୍ରୀମାନ ହୃଷିକେଶ ଧର୍ମତ୍ରୀ ମାଧୁରୀ ଦେବୀ ତଥା ଚ କାଶ୍ୟପପୁତ୍ର ଶ୍ରୀମାନ ଅମିୟ କୁମାର ଗୁପ୍ତः ସଧର୍ମପତ୍ନୀः ଶ୍ରୀମତାः ଆକାଶ କୁମାର ପୁତ୍ରୋହಂ अस्मदीय ଯଜମାନତ୍वेन ପ୍ରତିନିଧି ସ୍ୱରୂପେଣ ସ୍ୱନିଜ ପରିସର୍ବେଣ ବ୍ରହ୍ମଣେଦम् ଇଦम् अस्मदीय ନୂତନ ବାଗେଶ୍ୱର ଲିଙ୍ଗ ପ୍ରତିଷ୍ଠା, ମୂର୍ତ୍ତି ପ୍ରତିଷ୍ଠା, ଧାତୁ ମୂର୍ତ୍ତି ପ୍ରତିଷ୍ଠା ତଥା ଶ୍ରୀମଦ୍ ହନୁମତ ମଙ୍ଗଳ ପୁଣ୍ଡରୀକାକ୍ଷ ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରେ ସ୍ମରନ୍ତି ସାଧବ ନିତ୍ୟ ସର୍ବକାର୍ୟେଷୁ ମାଧବ। ଧେନୁ
इधर से जाएंगे, बाइक लेके जाएंगे।
ପାନି ଥିଲେ ଭଲ ଲାଗେ।
ପ୍ରସାଦ ବନ୍ଦ।
ଇଆଡ଼ୁ ହେଲା ସିଆଡ଼ୁ ନା ସିଆଡ଼ୁ ହେଲା ଏଠି।
ପ୍ରସାଦ ଖାମୁ ଏଇନେ, ଆସିକରି ଅଛୁ ଏଇନେ। ପ୍ରସାଦ ଦଉଛନ୍ ଇଆଡ଼େ, ସିଆଡ଼େ ତ ଦଉଛନ୍।
ଆମେ ସାଙ୍ଗମାନେ ଆଇଛୁ ଏଟା ମେଲା ଦେଖି।
ମେଲା ଦେଖି, ମନ୍ଦିର।
ମେଲା ଦେଖି, ମନ୍ଦିର ପ୍ରତିଷ୍ଠା ଦେଖି ଆଇଛୁ।
ଶିବ ମନ୍ଦିର। ସିଆଡ଼େ ପ୍ରସାଦ ଦଉଛନ୍, ଏଥିନି ଯିମା ସିଆଡ଼େ ଖାଇମା। ମନ୍ଦିର ଯେନ୍ ପ୍ରତିଷ୍ଠା ହଉଛେ, ଇନୁ ଚାରିଆଡ଼େ ମନ୍ଦିରର ଚାରିଆଡ଼େ ପୁରା ପାଏନ୍ ହିଁ ପାଏନ୍ ଅଛେ। ତାର୍ ମାନେ ଦେଖୁନ୍, ସବୁ ଯାହା ଦିଶୁଛେ ସବୁ ପାଏନ୍। ଏଇଟା ଭାଉଁରେ ପୁରା ପାଏନ୍ ଅଛେ। ଆଉ ମନ୍ଦିରଟା ପୁରା ମଝିରେ ଅଛେ। ଦେଖୁନ୍, ସବୁଆଡ଼େ ପାଏନ୍ ଦିଶୁଛେ ପୁରା। ଭାଉଁରେ କ୍ୟାମେରା କିନ୍ଦାଲିନ ପୁରା ପାଏନ୍ ହିଁ ପାଏନ୍। ଆଉ ମନ୍ଦିରଟା ଇନେ ଅଛେ। ଏଇଟା ମନ୍ଦିର ଟିକେ ସାଇଡ୍ ହେଲା ପରେ ଫେର୍ ପାଏନ୍, ଏଇଟା ପାଏନ୍ ନୁ ଫେର୍ ଷ୍ଟାର୍ଟ ହେଇଯାଇଛେ। ସବୁଆଡ଼େ ପାଏନ୍ ହିଁ ପାଏନ୍। ମନ୍ଦିରଟା ବହୁତ ବଢ଼ିଆ ଜାଗାରେ ଅଛେ। ତାର୍ ମାନେ ଚାରିଆଡ଼େ ପାଏନ୍ ଅଛେ, ଭାଉଁରେ ପୁରା ପାଏନ୍ ଲାଗିଛେ ଶିବ ମନ୍ଦିରର ଚାରିଆଡ଼େ। ବର୍ଷା ମାସେ ପୁରା ଶିବ ମନ୍ଦିରର ପୁରା ପାସ୍କେ ପୁରା ପାଏନ୍ ପଲେଇ ଆସ୍ବା। ଆଉ ଆମେ ପାଏନ୍ ପାଖ୍କେ ଏଛେନ୍ ଯାଉଛୁଁ। ଏଟା ପଥର ମାନେ ପଡ଼ିଛେ, ତଲକେ ଦେଖିକି ଟିକେ ଯିମା। ପଥର ଅଛେ ଦେଖୁନ୍।
କେନ୍ତି ଆନି ଆଲ ମତେ? କାଣା କଲା କଲା?
ଖାଲି ପାଏନ୍ ହିଁ ପାଏନ୍।
ଡୁଙ୍ଗରି ପହଁରିବୁ, ଡୁଙ୍ଗରି ପହଁରିସନ୍ ଏଇଟା।
ସବୁ ପୁରା ପାଏନ୍ ଅଛେ ପୁରା।
ମାନେ ଚଢ଼ସନ୍ କାଏଁ?
ଡଙ୍ଗାଥି ଦେଖ, ଦେଖି ଆସୁଛନ୍। ଏଇଟା ଡଙ୍ଗାରେ ଦେଖି ଆସୁଛନ୍ ମନ୍ଦିର ପ୍ରତିଷ୍ଠା। ଆଉ ଏଇଟା ଡଙ୍ଗାରେ ବି ଦେଖି ଆସୁଛନ୍। ବହୁତ ବଢ଼ିଆ। ଏସବୁ ପାଏନ୍ ଅଛେ, ଏସବୁ ପାଏନ୍, କେତେ ପାଏନ୍ ଅଛେ ଦେଖୁନ୍। ଏଇଟା ତମେ ହୀରାକୁଦର ତରା ଆଡ଼େ ଗୋଟେ ଜଙ୍ଗଲ ଅଛେ। ଆଉ ଜଙ୍ଗଲର ଉପରେ ତାର୍ ମାନେ ଭିତରେ ତାର୍ ମାନେ ଅଛେ ଶିବ ମନ୍ଦିରଟା। ଜଙ୍ଗଲର ଭିତରେ, ପୁରା ଘୋର ଜଙ୍ଗଲ ଭିତରେ ଅଛେ।
ଇଟା ଡଙ୍ଗା ପହଞ୍ଚିଲାନ ଖଣିକେ। ଆଉ ଯେନ୍ ଡଙ୍ଗା ଦେଖୁଥିଲା, ଏଟା ଡଙ୍ଗା ଖଣିକେ ପହଞ୍ଚିଲାନ। ଆଉ ଏଟା ଡଙ୍ଗା ତ ଉତରୁଛନ୍। ଏଛେନ୍ ମନ୍ଦିର ଯିବେ, ଦର୍ଶନ କରବେ, ପ୍ରସାଦ ଖାଇବେ। ଡଙ୍ଗା ଥି ବି ଲୋକମାନଙ୍କର ଭକ୍ତି କେତେ ଯେ ତାର୍ ମାନେ ଡଙ୍ଗା ଥି ପଲେଇ ଆଉଛନ୍। ନଏଦ୍ ଏଡ଼କି ବଡ଼ ନଏଦ୍ ପାର ହେଇକରି ବି ପଲେଇ ଆଉଛନ୍।
ତାପରେ ପାଏନ୍ ପାଖ୍କେ ପଲେଇ ଆଇଲୁନ। ପାଏନ୍ ଦେଖ କେନ୍ତା ଅଛେ, ସବୁଆଡ଼େ ଖାଲି ପାଏନ୍ ହିଁ ପାଏନ୍। ଅନିଲ ଦା, କେନ୍ତା ମଜା ଲାଗୁଛେ କି ନାଇଁ? ଏକ ନମ୍ବର ନାଇଁ? କେତେ ପାଏନ୍ ଅଛେ ଦେଖ।
ଇନୁ ସାରିଲେ ତାପରେ ମନ୍ଦିରକେ ଯିବାର ଅଛି।
ହଁ, ମନ୍ଦିରକେ ଯିମା।
ମନ୍ଦିରକେ ଯାଇକରି ଭୋଗ ଭୋଗ ଖାଇବାର ଅଛି।
ଖାଇବାର ଅଛେ। ଦର୍ଶନ ତ କରି ସାରିଲାନ, ଫୁଲ ଫୁଲା ମାଖଲାନ। ମନ୍ଦିରକେ ଯାଇକରି ଏଛେନ୍ ଭୋଗ ଭୁଗା ଖାଇମା ଆଉ ଆସ୍ମା। ଇନକେ ବୁଲି ଆସିଲେ ବି ଭଲ୍ ଲାଗ୍ବା, ମଜା ଲାଗ୍ବା, ଏକ ନମ୍ବର ଲାଗ୍ବା। ପୁରା ପିକନିକ୍ ସ୍ପଟ୍ ଭଲ୍ ଅଛେ, ଚାରିଆଡ଼େ ପାଏନ୍। ଆପଣ ଯେନ୍ତା ଦେଖିପାରୁଛନ୍, ପୁରା ଢିପୁରେ ଆମେ ଅଛୁଁ। ଆଉ ଏଇନା ଭୋଜି ବି କରବେ, ଏକ ନମ୍ବର ଲାଗ୍ବା। ଲାଲ ଲାଲ ଲିପଷ୍ଟିକ୍ କିଏ କିଣିଦେଲା ରେ?
ଏଟା ପ୍ରସାଦ ଖାଉଛନ୍ ସବେ, ପ୍ରସାଦ ସେବନ କରୁଛନ୍ ଇନେ। ଆଉ ଆମେ ବି ଏଛିନି ଯିମା ଆଉ ପ୍ରସାଦ ଟିକେ ଟିକେ ସେବନ କରିଦେମା। ଆଉ ଭୋଗ ବି କଲାନ, 1:30-2 ବଜିଲାନ। ଏନେ ପିଇବାର ପାଣି ଟାଙ୍କି ଲାଗିଛେ। ଏନୁ ପ୍ରସାଦ ଖାଇମା, ଏନେ ପାନି ପିଇମା। ଆମର କାଉଣ୍ଟର ମାନେ ଲାଗିଛେ, ଏଟା ପ୍ରସାଦର କାଉଣ୍ଟର, ସରି, ଷ୍ଟଲ ମାନେ ଲାଗିଛେ। ପ୍ରସାଦ ଦେବା ଷ୍ଟଲ ଲାଗିଛେ, ଭାଇମାନେ ଦଉଛନ୍। କେତେ ବଢ଼ିଆ ସଜେଇଛନ୍ ଷ୍ଟଲ ମାନେ, ଥାନ ଥାନ ଦଉଛନ୍ ଭଲେଣ୍ଟିୟର ଭାଇମାନେ ଠିଆ ହେଇକରି।
ଏ ଭଞ୍ଜା।
କୁଡା ମାନକେ ଦିଆ ହଉଛେ। ପତରର ଗୁଟେ ମିଲସି, ଚାରି ପାଞ୍ଚଟା ପତରକେ ଢୁଡା କରିକି ବନାହେଇଛେ, ସେଟା କୁଡା କହେସନ୍।
ନାଇଁ ଖାଉଁ, ଖାଇମୁ ଏଛିନିକା। ଖୋଲି ଦନା ଧର୍ମା।
ଦନାନୁ ଟିକେ।
କେନ ଅଛେ ବୋ? କାଣା? କେନ ଅଛେ?
ଏଟା ପ୍ରସାଦ ଆନଲୁନ, ଏଟା ଖାଉଛୁଁ ପ୍ରସାଦ। ଦେଖୁଛ, ପ୍ରସାଦ, ଡାଏଲ, ତରକାରୀ, ଭାତ ଆଉ ମହାପ୍ରସାଦ ବର୍ଷା ଶିବ ମହାପ୍ରଭୁଙ୍କର। ଏଟା ସବେ ଖାଉଛନ୍ ପ୍ରସାଦ। ଆରେ ଅନିଲ ଘରେ ବି ଖାଉଛନ୍। ଆରୁ ଅନିଲ, ସବେ ଖାଉଛନ୍।
ଇଟା ପ୍ରସାଦ ଯେନ୍ ରନ୍ଧା ହଉଛେ ସେ ଜାଗା ଏଟା, ଚାଉଲ ବସ୍ତା ମାନେ ଏଟା ଲାଗିଛେ। ଆଉ ଏଇ ଜାଗାରେ ଏଟା ପ୍ରସାଦଟା ରନ୍ଧା ହଉଛେ, ରୋଷେଇ ଘର, ତାର୍ ମାନେ ମା ଅନ୍ନପୂର୍ଣ୍ଣାଙ୍କ ରୋଷେଇ ଘର ଯେନ୍ଟା କହେସନ୍ ସେଇଟା। ମା ଅନ୍ନପୂର୍ଣ୍ଣା ଏନେ ନିଜେ ବିଜେ କରିଛନ୍, ସେଥିର୍ଲାଗି ପ୍ରସାଦ କେବେ କେନ୍ସି ଜାଗାନେ କମଲାନ ବୋଲି ନୁହେଁ ଶୁନୁ, ଆଉ ନାଇଁ ବି କମେ କେନ୍ସି ନେ। ରନ୍ଧା ହଉଛେ, ବଡ଼ ବଡ଼ ଡେକ୍ ମାନେ ଲାଗିଛେ। ଆଉ ପୁରା ଲାଇନ୍ ଲାଇନ୍ କରି ଦେଖୁନ୍ କେନ୍ତା ବଢ଼ିଆ ପୁରା ସୁନ୍ଦର କାଠରେ ପ୍ରସାଦ ବନା ହଉଛେ। କାଠ ଥି ଯେନ୍ତା ବନା ହେଇଛେ, ଯେତେ ଟେଷ୍ଟ ଲାଗ୍ବା, ଗ୍ୟାସ୍ରେ କି କେନ୍ସି କୋଇଲାରେ ବନା ହେଲେ ପ୍ରସାଦ ହେତେ କେନ୍ସି ବି ଜିନିଷ୍ ଟେଷ୍ଟ ନାଇଁ ଲାଗେ।
ଇଦं କୃତ୍वा।